ଯିଏ ତମକୁ ଭାଇ ଡାକୁଛି, ତମେ ତାକୁ ଦେଉଛ ନାମ। ବିରାଟ ତାଙ୍କ ଫ୍ୟାନ୍ମାନଙ୍କୁ ଏମିତି କ'ଣ ପାଇଁ କହିଲେ, ଯାହା ଶୁଣି ସମସ୍ତଙ୍କର ମନ ଦୁଃଖ। ଭିଡ଼ିଓ ସହ ଶେଷ ଯାଏଁ ଦେଖନ୍ତୁ ଏବଂ ଜାଣନ୍ତୁ ଭିଡ଼ିଓଟି କ'ଣ ରହିଛି। 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସହିତ ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆ ନିଜର ଅଭିଯାନ ଆରମ୍ଭ କରିବ। ଭେଟେରାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏହି ମ୍ୟାଚ୍ ପାଇଁ ନେଟ୍ରେ ଜୋରଦାର ଅଭ୍ୟାସ କରୁଛନ୍ତି। କିନ୍ତୁ ବିରାଟଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ସେ ଟ୍ରେନିଂ କରୁଥିବା ସମୟରେ ପ୍ରଶଂସକକୁ ତାଗିଦ କରୁଥିବାର ଦେଖିବାକୁ ମିଳିଛି। ବାସ୍ତବରେ ଯେତେବେଳେ ବିରାଟ ନେଟ୍ରେ ଅଭ୍ୟାସ କରୁଥିଲେ, କିଛି ପ୍ରଶଂସକ ପଛରୁ କୋଳାହଳ ଆରମ୍ଭ କରିଥିଲେ, ଯେଉଁଥିପାଇଁ କୋହଲି ତାଙ୍କ ବ୍ୟାଟିଂରେ ଧ୍ୟାନ ଦେଇପାରୁନଥିଲେ। ଏଭଳି ପରିସ୍ଥିତିରେ ସେ ବିରକ୍ତ ହୋଇ ପ୍ରଶଂସକକୁ ଉଚ୍ଚ ସ୍ୱରରେ ଏମିତି ନ ହେବା ପାଇଁ କହିଥିଲେ। 33 ବର୍ଷୀୟ ବିରାଟ ପ୍ରଶଂସକମାନଙ୍କୁ କୁହନ୍ତି, "ୟାର, ଅଭ୍ୟାସ ସମୟରେ ତ ଏମିତି ହୁଅ ନାହିଁ ନା, ମୁଁ ଡିଷ୍ଟର୍ବ ହୋଇଯାଉଛି।" ତଥାପି ତାଙ୍କର ଆବେଦନ ପ୍ରଶଂସକମାନଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ ଏବଂ ସେମାନେ ଲଗାତାର ଏହିପରି ଶବ୍ଦ କରି ଚାଲିଥାନ୍ତି।